ଭାଗବତ ଗୀତା ଅନୁସାରେ ରକ୍ତଦାନ ଠାରୁ ମହାନ ଦାନ ସଂସାରରେ କିଛି ବି ନାହିଁ। ଦୂର ଦୂରାନ୍ତରେ ଆମେ କାହାକୁ ଯଦି ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ରକ୍ତ ଦେଇ ଗୋଟେ ପରିବାରର ଖୁସି ଫେରାଇ ଦେଇପାରିବା। ଏହି ଅନୁଚିନ୍ତାକୁ ଅଗ୍ରାଧିକାର ଦେଇ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମାରେ ଭାଗବତ ସପ୍ତାହ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତ ଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାହାମା ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 75ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ରକ୍ତଦାନ ଶିବିର ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଶ୍ରୀକାନ୍ତ କୁମାର ମହାନ୍ତି, ରାହାମା। ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁତ ମହତ୍ଵ ଉଦ୍ଦେଶ୍ୟ ନେଇ ଆମର ଭାଗବତ ପାରାୟଣ ସମିତି ତରଫରୁ ଆରମ୍ଭ ହୋଇଛି। ଏଠାରେ ରାହାମାର ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ପଡ଼ୁଛି। ବ୍ଲଡ଼ ଡୋନେସନ୍ କଲେ କେତେ ମହତ୍ଵ ତାହା ଆପଣମାନେ ଜାଣିଛନ୍ତି, ଆଉ ମୁଁ ବି କିଛି ବେଶୀ କହିବିନି। କିନ୍ତୁ ବ୍ଲଡ଼ ଆଜିକା ଦିନରେ ରକ୍ତଦାନ ମହାପୁଣ୍ୟ। ସେଇପାଇଁ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଡାକୁଛି ଯେ ସମସ୍ତେ ଆସି ସ୍ୱ ଇଚ୍ଛାରେ ବ୍ଲଡ଼ ଦାନ କରନ୍ତୁ। ବ୍ଲଡ଼ ଡୋନେଟ୍ କଲେ ତ ରିକଭରି କରିବାକୁ 10-15 ଦିନ ଭିତରେ ହେଇଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆମେମାନେ ସମସ୍ତଙ୍କୁ ଡାକୁଛୁ। ପ୍ରତିବର୍ଷ ଆମ ଭାଗବତ ପାରାୟଣ ଯେ ପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା ପାଇଁ ମୁଁ ଜଗନ୍ନାଥ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରତାପ କୁମାର ମହାପାତ୍ର। ବ୍ଲଡ଼ କ୍ୟାମ୍ପ କରିବାର ମାନେ ହେଉଛି ମୁଁ ନିଜେ ହିଁ ଚାକିରି କରିଛି ବ୍ଲଡ଼ ବ୍ୟାଙ୍କରେ। ମୁଁ ଦେଖୁଛି ଦିନକୁ ବହୁତ ଲୋକ ରକ୍ତହୀନତାରେ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କ ପାଖରେ ରକ୍ତ ପହଞ୍ଚିବା ପାଇଁ ମାନେ ବହୁତ କଷ୍ଟ ହେଉଛି। ପ୍ଲସ୍ ଆମ ଏଇ ଖରା ଦିନରେ ବିଶେଷ କରି ବେଶୀ ବେଶୀ ବ୍ଲଡ଼ର ଆବଶ୍ୟକତା ରହୁଛି। ଖରାଦିନେ କ୍ୟାମ୍ପ ବି ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଖରା ଦିନରେ ଯେତେ ବି ହଉ, 20 ହଉ, 50 ହଉ, 100 ହଉ, ଯେ ଗୋଟେ କ୍ୟାମ୍ପ କଲେ ଯେ ଆମେ ପ୍ରତ୍ୟେକ ରୋଗୀର ମୁହଁରେ ଗୋଟେ ହସ ଫୁଟେଇ ପାରିବା। ଏଇଥିପାଇଁ ଗୋଟେ ବ୍ଲଡ଼ ବ୍ୟାଙ୍କର ପ୍ରୟାସ କରିଥିଲୁ। ସେଇ ପ୍ରୟାସ ଆମର ସମସ୍ତ ଭାଇ ଭଉଣୀ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି। ତାପରେ ମୋ ସାଙ୍ଗ ମଧ୍ୟ ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ସେ ମଧ୍ୟ ବହୁତ ଦିନ ରାତି ପ୍ରୟାସ କରି କ୍ୟାମ୍ପଟି ଆରେଞ୍ଜ କରି ଯାଉ ସ୍ୱେଚ୍ଛାକୃତ ଭାବେ ସମ୍ପନ୍ନ ହେଇପାରିଛି। ତେଣୁ ଆଜି ଆମର ଯେହେତୁ ଏଇ ଯେଉଁ ଆମର ଭାଗବତ ଉତ୍ସବ ତରଫରୁ ଆମେ ଗୋଟେ କ୍ୟାମ୍ପ ଚାହିଁଥିଲୁ। ଆମେ ପ୍ରତ୍ୟେକ ବର୍ଷ ଜୁନ୍ 7ରେ ହୁଏ, ଆମେ ଦୁଇ ସାଙ୍ଗ ମିଶିକିରି କରୁ। ଆର ବର୍ଷ ମଧ୍ୟ ଜୁନ୍ 7ରେ କରିଥିଲୁ। ପାଖାପାଖି ଚାହୁଁଛୁ 150 ପାଖାପାଖି, ଚେଷ୍ଟା କରୁଛୁ 150 ପାଖାପାଖି ହେବ। ତଥାପି ଭଗବାନ ଉପରେ ଆଶା, ଜଗନ୍ନାଥଙ୍କ ଉପରେ ଆଶା, ଯାହା ହେଇପାରିବ। ଅଭିଯୋଗ ପାଖାପାଖି 30 ପାଖାପାଖି ହେଇଗଲାଣି। ଆଉ ତଥାପି ଚାଲିଛି, ପ୍ରୟାସ ଚାଲିଛି। ସମାଜକୁ ମେସେଜ ଦେବି ଯେ ପ୍ରତ୍ୟେକ ଦିନ ଗୋଟେ ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଯେକୌଣସି ଗୋଟେ ଅନ୍ୟର ଗୋଟେ ହେଲ୍ପଫୁଲ୍ କଲେ ତୁମ ନିଜର ଗୋଟେ ମଙ୍ଗଳ କାମ ହେବ। ଯେ ଆମେ ଖାଲି ବ୍ଲଡ଼ ଦେବା କଥା ନୁହଁ, ଆମେ ଜଣକୁ ଆମେ କହିବା ନାହିଁ ବ୍ଲଡ଼ ମୁଁ ଜଣେ, ସମସ୍ତେ ବ୍ଲଡ଼ ଦେଇପାରିବେନି। ଜଣେ ବ୍ଲଡ଼ ନ ଦେଇକି ଜଣେ ବି ଆୟୋଜନ କରୁଛି ଯେ ଚାଲ ଗୋଟେ କ୍ୟାମ୍ପ କରାହେଉଛି, ସେଇଠି ଦେବା, ସିଏ ବି ଗୋଟେ ମଙ୍ଗଳ କାମ, ସିଏ ବି ଗୋଟେ ଅନୁଷ୍ଠାନ, ଗୋଟେ ସେବା କାମ। ଖାଲି ମୋ ଯୋଗୁଁ ହେଉନି, ସମାଜ ସମସ୍ତଙ୍କ ପାଇଁ ହେଉଛି। ଏଇଟା ମୋର ନୁହଁ, ଏଟା ସମସ୍ତ ଆପଣମାନଙ୍କର, ସମସ୍ତଙ୍କର, ସମସ୍ତେ ମିଶିଲେ ଗୋଟେ ଜିନିଷ ହେଇପାରିବ।
ତିର୍ତ୍ତୋଲ ଇପିଏରୁ ଶିବସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।